Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଚାରିଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଏକ୍ଜାମ୍ ମଧ୍ୟ ନାହିଁ, କେବଳ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବେ। ପ୍ରଥମ ଭ୍ୟାକେନ୍ସି ରହିଛି କୋରାପୁଟ ଜିଲ୍ଲାରେ, ଯାହାକି Office of the Collector and District Magistrate, Koraput ତରଫରୁ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ଲେଡି ମାଟ୍ରନ୍ ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 କିମ୍ବା ଗ୍ରାଜୁଏସନ୍ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ବୟସ ରହିଛି 1 ଜାନୁଆରୀ 2023 ସୁଦ୍ଧା 35 ବର୍ଷ କିମ୍ବା ତାଠୁ ଅଧିକ ବୟସ ଆପଣଙ୍କର ହେଇଥିବା ଦରକାର। ମାସିକ ଦରମା ରହିବ 10,000 ଟଙ୍କା। ଏଠି ଆପଣଙ୍କ ଡିଟେଲ୍ସ ଭ୍ୟାକେନ୍ସି ମେନସନ୍ ରହିଛି, କେଉଁ କେଉଁ ବ୍ଲକରେ କୋରାପୁଟ ଜିଲ୍ଲାରେ ଭ୍ୟାକେନ୍ସି ରହିଛି, କେଉଁ କେଉଁ ସ୍କୁଲରେ ଭ୍ୟାକେନ୍ସି ରହିଛି। ବ୍ଲକ କଥା କହିଦେଉଛି, ବନ୍ଧୁଗାଁରେ ଭ୍ୟାକେନ୍ସି ରହିଛି, ବୈପାରିଗୁଡ଼ା, ନେକ୍ସଟ ରହିଛି ଆପଣଙ୍କ ଦଶମନ୍ତପୁର, ଜୟପୁର ବ୍ଲକରେ ଭ୍ୟାକେନ୍ସି ରହିଛି, କୁନ୍ଦ୍ରା, ଲମତାପୁଟ, ତା ସହିତ ଆପଣଙ୍କର ରହିଛି ଲକ୍ଷ୍ମୀପୁର, ନନ୍ଦପୁର, ନାରାୟଣପାଟଣା, ପଟାଙ୍ଗୀ, ଶିମିଳିଗୁଡ଼ା, ନେକ୍ସଟ ରହିଛି ଆପଣଙ୍କର କୋଟପାଡ଼। ଏଇଭଳି ଭାବେ ମୋଟ ଆପଣଙ୍କର 73ଟି ପଦବୀ ଖାଲି ରହିଛି। ବ୍ଲକର କେଉଁ କେଉଁ ସ୍କୁଲରେ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ମଧ୍ୟ ଏଠି ଆପଣଙ୍କର ମେନସନ୍ ରହିଛି। ଆପ୍ଲାଏ କେଉଁମାନେ କରିପାରିବେ ନା, ଯେଉଁ ମହିଳା ପ୍ରାର୍ଥୀ କୋରାପୁଟ ଜିଲ୍ଲାର ବାସିନ୍ଦା ଅଟନ୍ତି, ତା ସହିତ SC, ST, SEBC କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, କେବଳ ସେମାନେ ହିଁ ଆବେଦନ କରିପାରିବେ। ଅନ୍ୟ କୌଣସି ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 2 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଏଠି ଆପଣଙ୍କ recent passport size colour photograph ଲଗାଇବେ। ତା ସହିତ ଏଠି ଫୁଲ୍ ସିଗ୍ନେଚର୍ ମଧ୍ୟ କରିବେ। ନେକ୍ସଟ ରହିଛି ଆପଣଙ୍କ ଦଶମ, +2, +3 ଯାହା ସବୁ ପାସ୍ କରିଛନ୍ତି, ସେସବୁର ସାର୍ଟିଫିକେଟ୍ର ଜେରକ୍ସ କପି, ମାର୍କସିଟ୍ର xerox copy, residence proof, Aadhaar card, passport size photograph, experience ଯଦି ରହିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯଦି ସିଙ୍ଗଲ ଓମେନ୍ ଅଟନ୍ତି, ତାହେଲେ ତହସିଲଦାରଠାରୁ କନସର୍ନ ସାର୍ଟିଫିକେଟ୍ କଲେକ୍ସନ୍ କରିବେ। ଯଦି ଡିଭୋର୍ସି ଅଟନ୍ତି, ତାହେଲେ ଡିଭୋର୍ସି ସାର୍ଟିଫିକେଟ୍। ଯଦି ୱିଡୋ ଅଟନ୍ତି, ତାହେଲେ death certificate of the husband. ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର୍ କରିବେ, ଡିକ୍ଲାରେସନ୍କୁ ଫିଲ୍ଅପ୍ କରିବେ। ଡିକ୍ଲାରେସନ୍, ଆପ୍ଲିକେସନ୍ ଫର୍ମ, ସବୁ ଡକୁମେଣ୍ଟର ଜେରକ୍ସ କପି, ଏସବୁକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ମେନସନ୍ ରହିଛି, To the District Welfare Office, Koraput. ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 13 ଡିସେମ୍ବର 2023 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ଯାହାକି ରହିଛି Office of the Block Level Federation ଶକ୍ତି ସଂଘ ବିଏଲ୍ଏଫ୍, ବେନ୍ତୋଇ। ଏହା ଆପଣଙ୍କ ମୟୂରଭଞ୍ଜ ଜିଲ୍ଲାରେ ରହିଛି। ମୟୂରଭଞ୍ଜ ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ଆପଣଙ୍କ ବ୍ୟାଙ୍କ ମିତ୍ର ପଦବୀ ପାଇଁ ଭ୍ୟାକେନ୍ସି ରହିଛି। କେଉଁ କେଉଁ ବ୍ୟାଙ୍କରେ ଭ୍ୟାକେନ୍ସି ରହିଛି ନା, ବ୍ୟାଙ୍କ ଅଫ୍ ଇଣ୍ଡିଆ, କାନାରା ବ୍ୟାଙ୍କ, ମୟୂରଭଞ୍ଜ CCB, Odisha ଗ୍ରାମ୍ୟ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, SBI, UCO, ଏସବୁ ବ୍ୟାଙ୍କମାନଙ୍କରେ ଭ୍ୟାକେନ୍ସି ରହିଛି। ଏସବୁ ବ୍ୟାଙ୍କର କେଉଁ କେଉଁ ବ୍ରାଞ୍ଚରେ ଭ୍ୟାକେନ୍ସି ରହିଛି, ତାହା ମଧ୍ୟ ଏଠି ଆପଣଙ୍କର ଲେଖାଯାଇଛି। ତା ସହିତ କେଉଁ କେଉଁ ଗ୍ରାମ ପଞ୍ଚାୟତର ଆପଣଙ୍କ ସର୍ଭିସ୍ ଏରିଆ ରହିଛି, ତାହା ମଧ୍ୟ ଏଠି ଦିଆଯାଇଛି। ଯେପରିକି ଯଦି ବ୍ୟାଙ୍କ ଅଫ୍ ଇଣ୍ଡିଆ ବେନ୍ତୋଇ ବ୍ରାଞ୍ଚ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କର ବେନ୍ତୋଇ, ଦହିକୋଟି, ମୁକ୍ତପୁର, ନନ୍ଦପୁର, ରଘୁପୁର, ଶାନ୍ତିଓ, ଏସବୁ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଭ୍ୟାକେନ୍ସି ରହିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ବେନ୍ତୋଇ ବ୍ରାଞ୍ଚରେ। ମିନିମମ୍ ବୟସ ଏଥିପାଇଁ 18 ବର୍ଷ ଆପଣଙ୍କ ହେଇଥିବା ଦରକାର। ନେକ୍ସଟ ରହିଛି କେଉଁମାନେ ଆବେଦନ କରିପାରିବେ ନା, ପ୍ରଥମ କଥା ହେଲା ଆପଣ ଯେଉଁ ଗ୍ରାମ ପଞ୍ଚାୟତ ମୁଁ କହିଲି ଆପଣଙ୍କୁ, ଏସବୁ ଗ୍ରାମ ପଞ୍ଚାୟତ ଯେକୌଣସି ଗ୍ରାମ ପଞ୍ଚାୟତ ଯଦି ଆପଣ ବାସିନ୍ଦା ଅଟନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଦ୍ୱିତୀୟ ପଏଣ୍ଟ ରହିଛି, କେବଳ ମହିଳା ପ୍ରାର୍ଥୀ ଯେଉଁମାନେ SHG member ଏବଂ ଏହି ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟନ୍ତି, ତାହେଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ନେକ୍ସଟ ରହିଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା, ଯାହାକି +2 ପାସ୍ ରହିଛି। ମାସିକ ଦରମା ରହିଛି 6,000 ଟଙ୍କା। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 3 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଦଶମ, +2, ଗ୍ରାଜୁଏସନ୍ ସେସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କର ଡିକ୍ଲାରେସନ୍ ଲେଟର୍ ରହିଛି ବା ଆକ୍ନୋଲେଜମେଣ୍ଟ ଅଛି, ତାକୁ ଆପଣ ଫିଲ୍ଅପ୍ କରିବେ। କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ଆପଣ ପିଡିଏଫ୍ର 7 ନମ୍ବର ପେଜ୍ରୁ ପାଇବେ। ଆଡ୍ରେସ୍ ପ୍ରୁଫ୍ ପାଇଁ residence certificate, Aadhaar card, voter I card, electricity, water bill, ration card. Identity proof ପାଇଁ ମଧ୍ୟ ଠିକ୍ ସେଭଳି ଡକୁମେଣ୍ଟ ମେନସନ୍ ରହିଛି। ଏଜ୍ ପ୍ରୁଫ୍ ପାଇଁ birth certificate, 10th pass certificate, ସବୁ ଡକୁମେଣ୍ଟ ଯେଉଁ ରହିଛି ତା ଏଠି ମେନସନ୍ ଦିଆଯାଇଛି। ସମୁଦାୟ 15ଟି ଆପଣଙ୍କର ଡକୁମେଣ୍ଟ ରହିଛି। ନିଜେ ଦେଖିକି ଫିଲ୍ଅପ୍ କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର୍ କରିବେ, କାରଣ ସବୁଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ ଡକୁମେଣ୍ଟ। ସବୁ ଡକୁମେଣ୍ଟର xerox copy, application form, acknowledgement ଏସବୁକୁ ନେଇ ଆପଣ ଦାଖଲ କରିବେ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 8 ଡିସେମ୍ବର 2023। ନେକ୍ସଟ ଭ୍ୟାକେନ୍ସି ରହିଛି ବଲାଙ୍ଗୀର ଜିଲ୍ଲାରେ, ଯାହାକି ଆପଣଙ୍କର ଅନ୍ନପୂର୍ଣ୍ଣା ଶକ୍ତି ସଞ୍ଚୟ ମହାସଂଘ ସଇଁତଳାରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ମାଷ୍ଟର ବୁକ୍ କିପର ପାଇଁ ଭ୍ୟାକେନ୍ସି ରହିଛି। ଗୋଟିଏ ପଦବୀ ଖାଲି ରହିଛି। ଆବେଦନ କେଉଁମାନେ କରିପାରିବେ ନା, ଯେଉଁମାନେ ବିଭିନ୍ନ ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟନ୍ତି, ମହିଳା ପ୍ରାର୍ଥୀ ଅଟନ୍ତି ଏବଂ SHG member, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। ମିନିମମ୍ ବୟସ 18 ବର୍ଷ ରହିଛି। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। +2 ଆପଣ ପାସ୍ କରିଥିବା ଦରକାର। ମାସିକ ଦରମା ରହିବ 6,000 ଟଙ୍କା। ଏଠି ମଧ୍ୟ ସେଇ ଡକୁମେଣ୍ଟ ଯାହା ମୁଁ ଅଲରେଡ଼ି କହିଲି ଆପଣଙ୍କୁ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାରେ, ଏଠି ମଧ୍ୟ ସେଇ ଡକୁମେଣ୍ଟ ସବୁ ରହିଛି। ସବୁ ଡକୁମେଣ୍ଟର ଜେରକ୍ସ କପିରେ ଫିଲ୍ଅପ୍ କରିବେ, ସାଇନ୍ କରିବେ, ଆପ୍ଲିକେସନ୍ ଫର୍ମକୁ ଭର୍ତ୍ତି କରିବେ। ତା ସହିତ ଆପଣଙ୍କର ଏଠି ଆକ୍ନୋଲେଜମେଣ୍ଟ ପାଇବେ, ତାକୁ ମଧ୍ୟ ଆପଣ ଫିଲ୍ଅପ୍ କରିବେ। ଜେରକ୍ସ କପି, ତା ସହିତ ଆକ୍ନୋଲେଜମେଣ୍ଟ, ଆପ୍ଲିକେସନ୍ ଫର୍ମ, ଏସବୁ ଡକୁମେଣ୍ଟକୁ ଆପଣ ଦାଖଲ କରିବେ। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 13 ଡିସେମ୍ବର 2023। ଆଡ୍ରେସ୍ ଏଠି ଆପଣଙ୍କ ଉପରେ ମେନସନ୍ ରହିଛି, ଦେଖିପାରୁଛନ୍ତି, ଟୁ the Annapurna ଶକ୍ତି ସଞ୍ଚୟ ମହାସଂଘ, BLF Saintala at Saintala ICDS office, post office ରହିଛି ସଇଁତଳା, ବ୍ଲକ ରହିଛି ଆପଣଙ୍କର ସଇଁତଳା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ପିନକୋଡ଼ ରହିଛି 767032। ନେକ୍ସଟ ଭ୍ୟାକେନ୍ସି ଯାହାକି ରହିଛି ଆପଣଙ୍କର କେଉଁଝର ଜିଲ୍ଲାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କେଉଁଝର କାର୍ଯ୍ୟାଳୟରେ ଭ୍ୟାକେନ୍ସି ରହିଛି। 13ଟି ପଦବୀ ଭ୍ୟାକେନ୍ସି ରହିଛି, ଯାହାକି ଆଟେଣ୍ଡାଣ୍ଟ ବା ପରିଚାରକ ପରିଚାରିକା ପାଇଁ ଭ୍ୟାକେନ୍ସି ରହିଛି। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ ଏଥିପାଇଁ ଆପ୍ଲାଏ କରିପାରିବେ। ଏସ୍ଟି କାଟେଗୋରୀରେ ଗୋଟେ ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଏସ୍ସି କାଟେଗୋରୀରେ ପାଞ୍ଚଟି ପଦବୀ ରହିଛି, ପୁରୁଷଙ୍କ ପାଇଁ ତିନୋଟି, ମହିଳାଙ୍କ ପାଇଁ ଦୁଇଟି। ଅନରିଜର୍ଭ ସାତଟି ପଦବୀ ରହିଛି, ପୁରୁଷଙ୍କ ପାଇଁ ଦୁଇଟି, ମହିଳାଙ୍କ ପାଇଁ ପାଞ୍ଚଟି। ସମୁଦାୟ ମୋଟ ଆପଣଙ୍କର 13ଟି ପଦବୀ ଖାଲି ରହିଛି। ନେକ୍ସଟ ରହିଛି ଆପଣଙ୍କର ଆବେଦନ କେଉଁମାନେ କରିପାରିବେ? 3 ବର୍ଷର କୃତ୍ରିମ ପ୍ରଜନନ କ୍ଷେତ୍ରରେ ଆପଣଙ୍କର ଅଭିଜ୍ଞତା ରହିଥିବା ଦରକାର, ଯାହାକି NPCBB ଦ୍ୱାରା ଆପଣଙ୍କର ପରିଚାଳନା କରାଯାଏ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ନୈତିକ ଭାବରେ ଆପଣ ଚରିତ୍ରବାନ ହୋଇଥିବା ଆବଶ୍ୟକ, ଅର୍ଥାତ୍ ଆପଣଙ୍କ କ୍ୟାରେକ୍ଟର ଠିକ୍ ରହିଥିବା ଦରକାର। କେଉଁଝର ଜିଲ୍ଲାରେ ଯେଉଁମାନେ ବାସିନ୍ଦା, କେବଳ ସେମାନେ ହିଁ ଏଥିପାଇଁ ଆବେଦନ କରିପାରିବେ। ଅନ୍ୟ କୌଣସି ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ନେକ୍ସଟ ରହିଛି ଆପଣଙ୍କ ବିବାହିତ ଯଦି ଅଟନ୍ତି, ତାହେଲେ ଆପଣଙ୍କ ଗୋଟିଏ ସ୍ତ୍ରୀ କିମ୍ବା ଗୋଟିଏ ସ୍ୱାମୀ ଆପଣଙ୍କର ରହିଥିବା ଦରକାର। ବୟସ ରହିଛି 1 ଜାନୁଆରୀ 2023 ସୁଦ୍ଧା 18ରୁ 55 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ରହିଛି ଶାରୀରିକ ଏବଂ ମାନସିକ ସ୍ତରରେ ଆପଣ ସୁସ୍ଥ ରହିଥିବା ଦରକାର। ସର୍ବନିମ୍ନ ଉଚ୍ଚତା ରହିଛି 5 ଫୁଟ, ଛାତି ଅଣସମ୍ପ୍ରସାରିତରେ 30 ଇଞ୍ଚ ଆପଣଙ୍କର ରହିଥିବା ଦରକାର, କେବଳ ପୁରୁଷ ପ୍ରାର୍ଥୀଙ୍କ ପାଇଁ। ସାଇକେଲ ଚଲାଇ ପାରୁଥିବା ଦରକାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି PDFର 2 ନମ୍ବର ପେଜ୍ ପାଇବେ। ଏଠି ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟି ଲଗାଇବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସଟି ଆପଣଙ୍କୁ ଦିଆଯାଇଛି। ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଆପଣଙ୍କର ଦଶମ, +2, ଗ୍ରାଜୁଏସନ୍ ଯାହା ସବୁ ପାସ୍ କରିଛନ୍ତି, ସେସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି। ସ୍ଥାୟୀ ବାସିନ୍ଦା ଯେ ଆପଣ କେଉଁଝର ଜିଲ୍ଲାର ବାସିନ୍ଦା ଅଟନ୍ତି, ତହସିଲଦାରଙ୍କଠାରୁ ଆପଣ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର କଲେକ୍ସନ୍ କରିବେ। ଜାତିଗତ ପ୍ରମାଣପତ୍ର, ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଦୁଇଟି ଚରିତ୍ର ପ୍ରମାଣପତ୍ର, ଏସବୁ ଡକ୍ୟୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ କିମ୍ବା ନିଜେ ଯାଇ ମଧ୍ୟ ଆପଣ ଅଫିସରେ ଦାଖଲ କରିପାରିବେ। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ଦାଖଲ କରିବେ, ତା ଉପରେ ଲେଖିବେ ପରିଚାରକା ସ୍ଲାସ୍ ପରିଚାରିକା ନିମନ୍ତେ ଦରଖାସ୍ତ। ଆପ୍ଲିକେସନ୍ ଫର୍ମ ଦାଖଲ କରିବା ଲାଷ୍ଟ ଡେଟ୍ ରହିଛି 15 ଡିସେମ୍ବର 2023। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ସମସ୍ତ PDFର ଲିଙ୍କ୍ ପାଇବେ, PDFର ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।